ଅଭିମନ୍ୟୁ।
ଅଜା, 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 ଅଜା! କିଛି ହେଇନି ରେ ଅଜା, ଏବେ ତମର ସବୁ ଲେଖା ଛିଡ଼ିବ। ତୁ କଣ ଜାଣିପାରୁନୁ? ରାଜା ତୋର ଦୁର୍ଯ୍ୟୋଧନ ସପ୍ତରସ୍ୟ କରି ଚକ୍ରାନ୍ତ ବୀର ଶିଶୁ ଅଭିମନ୍ୟୁକୁ କରିବାକୁ ହତ। ଗୁରୁ ଦ୍ରୋଣାଚାର୍ଯ୍ୟ ସଙ୍ଗେ ରଖିଥିଲା ଅଦ୍ଭୁତ ଚକ୍ରବ୍ୟୁହ, କିନ୍ତୁ ସେଇ ଅଦ୍ଭୁତ ଚକ୍ରବ୍ୟୁହକୁ ନିମିଷକ ଭେଦ କରି ଫେରିଯିବି ପାଣ୍ଡବ ଶିବିରେ।
ଏ ମୋର କିଛି ଦୋଷ ନାହିଁ ରେ, ତାଙ୍କେ କହୁଥିଲେ ମୁଁ କରୁଥିଲି।
ତୋର ଯଦି କିଛି ଦୋଷ ନାହିଁ, ତାହେଲେ ପ୍ରଥମେ ତୋ ଲେଖା ଛିଡ଼ିବ।
ନାଇଁ ରେ, ମୋର କିଛି ଦୋଷ ନାହିଁ ରେ ନାତି।
ତୋର କିଛି ଦୋଷ ନାହିଁ?
ଏ ଯୋଉ ନାଇଁ ରେ, ଯୋଉ ମୋ ଭଞ୍ଜା, ସେ ସବୁ ମତେ କହୁଥିଲା ରେ।
ହଁ ହଁ ଏମିତି ଗୋଟେ ବ୍ରହ୍ମ ଅସ୍ତ୍ର କରିବି ପ୍ରୟୋଗ, ହସ୍ତିନା କଟକ ଖାଲି ହୁଲୁସ୍ତୁଲୁ ହୁଲୁସ୍ତୁଲୁ ହବ। ନିମଖଖିଆ ହାରାମି ଶକୁନି, ସବୁ ତୋହରି ଚକ୍ରାନ୍ତ, ତୋହରି ଚକ୍ରାନ୍ତ ଯୋଗୁ ପାଣ୍ଡବ ମାନେ ଆଜି ସର୍ବହରା ହୋଇ ଦୀନହୀନ ହୋଇ ଭିକାରୀ ବେଶା ବୁଲୁଛନ୍ତି ନିଘଞ୍ଚ କାନନ ମଧ୍ୟରେ। କରିଛୁ କପଟ ଚକ୍ରାନ୍ତ, ବେଡ଼ିଛୁ ତୁ ମାୟା ଜାଲ, ମାୟା ଜାଲ। ଶକୁନିର ମାୟା ଜାଲରେ ଯେ ପଡ଼ିଛି, ସ୍ୱୟଂ ହରିହର ବ୍ରହ୍ମ ମଧ୍ୟ ଉଦ୍ଧାରିବା ପାଇଁ ନାହିଁ ତାର ପଥ। କିନ୍ତୁ ଆଜି ତୋର ସେଇ ବାଟର ଉଦ୍ଧାରିବା ପାଇଁ ସାହା କେବଳ ନାତିଆ ତୋର, ନାତିଆ ତୋର ବୀର ଶିଶୁ ଅଭିମନ୍ୟୁ। ତେବେ ତୁ କଣ ଚାହୁଁ?
ନାତି, ତୋ ପଛ ଆଡୁ ଆଇଲେଣି ସପ୍ତରଥୀ।
ବୀର ହୋଇଗଲା ନୃଶଂସ ଉଦ୍ଦିଷ୍ଟ ଖିଆ ଶକୁନି।
ତୋ ବେକରେ ପକେଇ ଦେବେ ରେ ହଳା କାତି।
ବେଶ, ତୋର ଏତେ ସାହସ! ଶୀଘ୍ର ଯୁଦ୍ଧ ପାଇଁ ହୁଅ ତ ପ୍ରସ୍ତୁତ, ଦେଖେ ମୁଁ କିଏ ପକେଇବ କାତି।
ଏମିତି କାଣ ରାଗୁଛୁ ବା, ଧୀର କହୁନୁ।
ଏଇ! ସମୟ ଅତୀତ ହେଲେ କାର୍ଯ୍ୟ ନୁହେଁ ସିଦ୍ଧି, କାରଣ ସମୟକୁ ଅପେକ୍ଷା କରି ଦିନହୀନ ସର୍ବହରା କରିଛୁ ତୁ ପାଣ୍ଡବ ମାନଙ୍କର। ସେହି ପାଣ୍ଡବ ମାନଙ୍କର ଏକମାତ୍ର ସାହା ଏଇ ବୀର ଶିଶୁ ଅଭିମନ୍ୟୁ। ନେବ ପ୍ରତିଶୋଧ, ଶୋଧ ମାନେ ଲେଖା ଛିଡ଼ିବ।
ଛିଡେଇ ଦବାରେ ନାତିଆ, ନେଖାଟା ଛିଡେଇ ଦବା, କିନ୍ତୁ ଟିକେ ଲେଟ୍ରେ।
ତାହେଲେ ତୁ ମଧ୍ୟ ମୋ ସପକ୍ଷରେ ଅଛୁ, କିନ୍ତୁ ତୋତେ ନୁହେଁ ତିଳେ ମାତ୍ର ବିଶ୍ୱାସ, କାରଣ ରାଜା ଦୁର୍ଯ୍ୟୋଧନ ସପକ୍ଷରେ ଥାଇ ପାଣ୍ଡବ ମାନଙ୍କର ସଦା ସର୍ବଦା ଅନହିତ କାର୍ଯ୍ୟରେ ହେଉଥିଲୁ ବ୍ୟଗ୍ର। ମୁଁ ସେଇ ପାଣ୍ଡବ ସନ୍ତାନ, ନାମ ମୋର ଅଭିମନ୍ୟୁ।
ମୋର ସେ କାମରେ ନାତିଆ, କୌରବର ଖାଇ ପାଣ୍ଡବର କରୁଥାଏ ଚିନ୍ତା। ଆଉ ତୁ ଆଉ କଣ ଭାବୁ ରେ ଛୋଟ ପିଲା, ତୁ ତ ଡିମ୍ବ ଫୁଟିଛୁ ଆଜି, ଆମ ଦାଢି ପାଚି ହେଲୁଣି ବୁଢା।
ତାହେଲେ କମଳ ବାକ୍ୟ କରି ପ୍ରୟୋଗ ତୁ କଣ ଆସିଛୁ ଭୁଲାଇବାକୁ ମତେ? କିନ୍ତୁ ତୋହରି ବାକ୍ୟ ରହ ଭୁଲିବ କେବେ ଏହି ଅଭିମନ୍ୟୁ? କାରଣ ଆସିଛି ହତ କରି ଫେରିଯିବା ପାଣ୍ଡବ ଶିବିରେ। ପାଣ୍ଡବ ଶିବିରେ ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ସତ୍ୟ। ନିମିଷକେ ତୋତେ ପଠାଇଦେବି ସମରା ଦଳେ। ଦୟା ଧର୍ମ ଚିତେ ନାହିଁ ମୋର ଟିକେ ନାହିଁ ମୋର ଟିକେ ବି। ବେଶ, ଚଳାଉ ତୁ ହସ୍ତ, ଜାଣିବୁ ଏ ଶିଶୁ ଅଭିମନ୍ୟୁ କି ସତ୍ୟ।
ତେବେ ଯୁଦ୍ଧକୁ ପ୍ରସ୍ତୁତ ହେବେ ନାତିଆ।
ପ୍ରସ୍ତୁତରେ ନିର୍ବୋଧ।
ଦେଖ କେମିତି ଯୁଦ୍ଧ।
ମହାରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟ ସହ ରଚିଥିବା ଅଦ୍ଭୁତ ଚକ୍ରବ୍ୟୂହ ନିମିଷକେ କରିବି ମୁଁ ଭେଦ। କାରଣ ଆଜି ପାଣ୍ଡବ ମାନଙ୍କର ଆଜି ଦିନକ ପାଇଁ ହୋଇଛି ମୁଁ ସେନାପତି। ମଧ୍ୟମ ପାଣ୍ଡବ, ମଧ୍ୟମ ପାଣ୍ଡବ ମସ୍ତକେ ବାନ୍ଧି ଦେଇଛନ୍ତି, ସେନାପତି ପଦେ କରିଛନ୍ତି ନିଯୁକ୍ତି। ଫେରିଯିବି ସମ୍ମୁଖ ସଂଗ୍ରାମେ, ମାରି ଦୁର୍ଯ୍ୟୋଧନ ସପ୍ତରଥୀ ସହ ଫେରିଯିବି ପାଣ୍ଡବ ଶିବିରେ। ପାଣ୍ଡବ ଶିବିରେ।
ଏ ନିର୍ଲଜ ପାଣ୍ଡବେ, ବର୍ତ୍ତମାନକୁ ରକ୍ଷା ନାହିଁ, ସମର ଲିପ୍ସ ହେବ ପୂର୍ଣ୍ଣାହୁତି।
ସମର ଲିପ୍ସ ହେବ ପୂର୍ଣ୍ଣାହୁତି। ରାଜା ଦୁର୍ଯ୍ୟୋଧନ, ଏସବୁ ତମର ସମ୍ପୂର୍ଣ୍ଣ ଅସମ୍ଭବ।
ଏ ନିର୍ବୋଧ ବାଳକ, ଇଏ ଯୁଦ୍ଧ କ୍ଷେତ୍ର କୌଣସି ଖେଳ ପଡ଼ିଆ ନୁହେଁ। ଫେରିଯାଅ, ଫେରିଯାଅ ତୋର ସେ ଜନ୍ମଦାତା ପିତାଙ୍କ ପାଖକୁ, ନଚେତ୍ ଡାକ, ଡାକ, ଡାକ ସେଇ ଗାଣ୍ଡିବଧାରୀ ଅର୍ଜୁନକୁ। ସେ ଅବା ତମକୁ ରକ୍ଷା କରିବେ ଏହି ଚକ୍ରବ୍ୟୂହ ମଧ୍ୟ।
ଫେରିଯିବି, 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 ଫେରିଯିବି ତ ନିଶ୍ଚୟ, କିନ୍ତୁ ଫେରିଯିବା ପୂର୍ବରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଦ୍ୱାରା ରଚିଥିବା ଅଦ୍ଭୁତ ଚକ୍ରବ୍ୟୂହକୁ ନିମିଷକେ କରି ଭେଦ ଫେରିବି ମୁଁ ପାଣ୍ଡବ ଶିବିରେ। ଏହା ଯେ ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଏ ନିର୍ବୋଧ ବାଳକ, ଅତି ଗର୍ବିତ କଥା କୁହ ନାହିଁ। ଶିଶୁ ବୋଲି ଦୟା ଥିଲା ମୋ ଅନ୍ତରରେ, କିନ୍ତୁ ବାରମ୍ବାର ଯୁଦ୍ଧକୁ କରୁଛୁ ଆହ୍ୱାନ। ସେ ପ୍ରସ୍ତୁତ ହୁଅ ଯୁଦ୍ଧ ପାଇଁ।
ପ୍ରସ୍ତୁତ ଅଛି ବୀର ଶିଶୁ ଅଭିମନ୍ୟୁ।
ରଥୀ ସଙ୍ଗେ ଚହଳ ପକେଇ ଗହଳ ଲଗେଇ ସପ୍ତରଥୀ ସଙ୍ଗେ ଏକା ଲଢ଼ିବ।
ଜଣକ ପରେ ଜଣେ ହୋଇ ପରାଜିତ ହୋଇ ଫେରି ଯାଇଛନ୍ତି ଚକ୍ରବ୍ୟୁହ ମଧ୍ୟରୁ। ଯାଏ ଦେଖେ କେଉଁଠାରେ ଲୁଚି ରହିଲେ ସେ ରାଜା ଦୁର୍ଯ୍ୟୋଧନର ସପ୍ତରଥୀ।
ବୀର ଶିଶୁ ଅଭିମନ୍ୟୁ ଏକା ଲଢ଼ିବ। ଅଭିମନ୍ୟୁ ସପ୍ତରଥୀ ସଙ୍ଗେ ଏକାକୀ ଶିଶୁ ଅଭିମନ୍ୟୁ। ଅଭିମନ୍ୟୁ ଚକ୍ରବ୍ୟୁହ ଦେଖି ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁଗଣ, ଅଭିମନ୍ୟୁ ଚକ୍ରବ୍ୟୁହ ଶେଷ ଦୃଶ୍ୟ ଆଜି ପାଇଁ ଏଇ ବୀର ଶିଶୁ ଅଭିମନ୍ୟୁ ଚକ୍ରବ୍ୟୁହ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଶିଶୁ ଅଭିମନ୍ୟୁ ଚକ୍ରବ୍ୟୁହ ଆଜି ପାଇଁ ଶେଷ ଦୃଶ୍ୟ। ହେଇ ହେଇ ଦେଖି ସପ୍ତରଥୀ ସଙ୍ଗେ ଏକା ଲଢ଼ିବ ଅଭିମନ୍ୟୁ, ଲେଖା ଛିଡ଼ିବ। ଅଭିମନ୍ୟୁ ଚକ୍ରବ୍ୟୁହ ଶେଷ ଦୃଶ୍ୟ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁଗଣ, ଅଭିମନ୍ୟୁ ଚକ୍ରବ୍ୟୁହ।
ରଥୀ ସଙ୍ଗେ ଏକାକୀ ଅଭିମନ୍ୟୁ।
ଦେଖିବେ ଅଭିମନ୍ୟୁଙ୍କର ଚକ୍ରବ୍ୟୁହ ଦେଖିବେ, ବୀର ଶିଶୁ ଅଭିମନ୍ୟୁ।
ଜୟଦ୍ରଥ, ମୁଁ ତୋ ଗୋଡ଼ ଧରୁଛି ରେ ବାବା। ପୁତ୍ର ମୋର ବାବା ବାବା ବୋଲି କରୁଛି ଆହ୍ୱାନ। ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ପଥ ଛାଡ଼, ମୁଁ କରିବି ଉଦ୍ଧାର।
ମନେ ଅଛି, ମନେ ଅଛି ସେଇ ପୂର୍ବ ଦିନର କଥା। ତୁ ପରା ମତେ ଅପମାନିତ କରିଥିଲୁ। ଏଣୁ ଆଜି ଜୟଦ୍ରଥ କାହାରି ବାକ୍ୟ ଶୁଣିବ ନାହିଁ।
ଥରୁଟିଏ ମାତ୍ର, ଥରୁଟିଏ ମାତ୍ର ପଥ ଛାଡ଼ ବାବା, ପଥ ଛାଡ଼।
ଫେରିଯା କହୁଛି, କହୁଛି।
ମୋର ସୈତାନ।
ବାବା।
ମୋତେ ରକ୍ଷା କର ବାବା।
ବିଧାତା, ଏ କି ଉଚିତ ବିଚାର ତବ? ନିରୀହ ଶିଶୁ ପ୍ରତି ଶତରଥି ସହ ଏକାନ୍ତ ମାରିବାକୁ କରିଛନ୍ତି ଉଦ୍ୟମ। ହେ ବିଧାତା, ସତେ କଣ ଫେରିଯିବି ପାରିନାହିଁ ମୋ ପାଣ୍ଡବ ଶିବିରେ? ଚାହିଁଥିବେ ଜପଧାରୀ ମାତା ମୋର, ଚାହିଁଥିବେ ପାଣ୍ଡବ ମଧ୍ୟ, ସତେ କଣ ଫେରି ଯାଇ ପାରିବି ନାହିଁ ମୁହିଁ? ପିତା!
ଦେଖିନିଅ ଜନନୀ ଗୋ ପୁତ୍ରର ଦୁଃଖ, ଦେଖିନିଅ ଜନନୀ ଗୋ ପୁତ୍ରର ଦୁଃଖ। ଅନ୍ୟାୟ ରଣେ ଦିଅନ୍ତି କଷ୍ଟ ବହୁତ, ଅନ୍ୟାୟ ରଣେ ଦିଅନ୍ତି କଷ୍ଟ ବହୁତ। ଦେଖିନିଅ ଜନନୀ ଗୋ ପୁତ୍ରର ଦୁଃଖ।
ବାବା।
ପ୍ରପିତାମହ କାହିଁ ଗଲ ତୁମେ, ବିଦାୟ ବେଳରେ ତୁମେ ଦର୍ଶନ ନ ଦେଲ। 10 ମାସ 10 ଦିନ ଗର୍ଭେ ଧରି ଥିଲୁ, ବିଦାୟ ବେଳରେ ମାତା ଦର୍ଶନ ନ ଦେଲୁ। ଚିରଦିନ ପାଇଁ ଆଜି ଯାଉଛି ତୋ ପୁତ୍ର, ଦେଖିନିଅ ଜନନୀ ଗୋ ପୁତ୍ରର ଦୁଃଖ, ଦେଖିନିଅ ଜନନୀ ଗୋ ପୁତ୍ରର ଦୁଃଖ।
ବାବା, ଅଭି।
ପିତା, ତୁମେ ପରା କହିଥିଲ ପଛେ ପଛେ ତୁମର ଆସୁଛି ରେ ଅଭି, ହେଲେ କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ। ଶତରଥି ସହ କରି କପଟ ଚକ୍ରାନ୍ତ ମାରିବାକୁ ବସିଛନ୍ତି ମୋତେ ଚକ୍ରବ୍ୟୂହ ସଙ୍ଗେ। ପିତା!
ବର୍ତ୍ତମାନ ତ କହିଥିଲି ନା, ଇଏ ବାଲି ଖେଳ ନୁହେଁ, ଇଏ ଚକ୍ରବ୍ୟୁହ। ବୀର ଦମ୍ଭ ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ କାହିଁ ଆଖିରୁ ଅଶ୍ରୁ ଗଡ଼ାଉଛୁ? ସପ୍ତରଥୀ, ଦୁଃଶାସନ, ନିର୍ମମ ଭାବେ ଏ ନିର୍ବୋଧ ଶିଶୁକୁ ହତ୍ୟା କର।
ଅଭି, ଅଭି ରେ।
ଫସିଗଲା ଚକ୍ରବ୍ୟୁହ, ଚକ୍ରବ୍ୟୁହରେ ଫସିଗଲା।
ବାବା ଡାକୁଛି ରେ ବାବା, ଆରେ ଥରୁଟିଏ ମତେ ବାବା ବୋଲି ଡାକିଦେ ଅବେ।
ଅଭି।
ରେ ରେ ଶୈତାନ ମାନେ, ନିରୀହ ଶିଶୁ ପୁତ୍ରକୁ ମୋର କରିଛ ନିଧନ। ବାବା ବାବା ବୋଲି ବ୍ୟାକୁଳେ କରୁଥିଲା ଆହ୍ୱାନ। ହେଲେ ଅଭି, ତୋ କଥା ମୁଁ ରଖିପାରିଲି ନାହିଁ ରେ ବାବା। କିଏ କହିବି ଯାଇ ମୁଇଁ ପାର୍ଥ ଅର୍ଜୁନ ପାଶେ, କି ବାର୍ତ୍ତା ଦେଇ ଯାଇବି ଉତ୍ତରା ପାଶେ? ଅଭି, ଉଠ ବାବା, ଥରୁଟିଏ ଆଖି ଖୋଲି ମତେ ବାବା ବୋଲି ଡାକ, ବାବା ବୋଲି ଡାକ।
ଉଠରେ ମୋ ଧନ। ଅଭି। ଅଭି।
ସମସ୍ତ